ହାଏ, ହାଲୋ ପରି I love you କହିବା ବହୁତ ବଡ଼ ସାଧାରଣ ଘଟଣା ହେଇଗଲାଣି। I love ୟୁରେ ମାତ୍ର ତିନୋଟି ଶବ୍ଦର ବ୍ୟବହାର ହେଇଛି। କିନ୍ତୁ ଯଦି ଜଣଙ୍କୁ କୁହାଯାଏ ଏସେ ଲେଖ I love you ଉପରେ, ସେ 300 ଶବ୍ଦ ଉପରେ ଏସେ ଲେଖିପାରିବେ। ଯଦି ଜଣଙ୍କୁ ଭାଷଣ ଦେବା ପାଇଁ କୁହାଯାଏ, ସେ 3 ଘଣ୍ଟା ଧରି ଭାଷଣ ଦେଇପାରିବେ। କିନ୍ତୁ I love ୟୁକୁ ପ୍ରମାଣ କରିବା କ'ଣ ଏତେ ସହଜ? ଅନେକ ସମୟରେ ଦେଖାଯାଇଛି, one lifetime is also insufficient to prove I love you. ଦେଖିଥିବେ, ଅନେକ ସମୟରେ ବିଭିନ୍ନ ପ୍ରକାର ଘଟଣା ଦୁର୍ଘଟଣା ଘଟିଥାଏ। ଲଭର୍ସ ମାନେ I love you ପ୍ରମାଣ କରିବା ପୂର୍ବରୁ ଜୀବନ ହାରି ଦେଇଥାନ୍ତି। ଗୋଟିଏ ଜୀବନରେ ତାହା ପ୍ରମାଣ କରିପାରନ୍ତି ନାହିଁ ଏବଂ କହନ୍ତି, ଆର ଜନ୍ମରେ ପୁଣି ଦେଖାହେବ। ତେଣୁ I love ୟୁକୁ ଏତେ ସହଜରେ ଗ୍ରହଣ କରିବା ଠିକ୍ ନୁହଁ।